ବାରିଆଡ ଫାଶି ଗଛ ଆଜି ସେବାରେ ଲାଗିବ। ଗର ଗର କରି କାଟିବା ପରେ ତା ଠିକଣା ବଦଳିବ। ଢେଙ୍କାନାଳରୁ ଶ୍ରୀକ୍ଷେତ୍ର ପୁରୀ ମଣିମାଙ୍କ ସେବାରେ ଲାଗି ସେ କୃତାର୍ଥ ହେବ। ମହାପ୍ରଭୁ ରଥରେ ଚଢ଼ିବେ ଆଉ ସିଏ ତାଙ୍କୁ ବୋହି ନେବ ନିଜ କାନ୍ଧରେ। ସେଇ ଖୁସିରେ ଆଜି କମ୍ପୁଛି ଏ ଖଡ଼ଗପ୍ରସାଦ ଗାଁ। କିଏ ହୁଳହୁଳି ପକାଉଛନ୍ତି ତ ଆଉ କେଉଁଠି ନାମ ସଂକୀର୍ତ୍ତନ ଚାଲିଛି। ଗାଁର ପୁରୋହିତ ପୂଜା ସାରିଛନ୍ତି, ଠାରେ ମୁରୁଜ ପଡ଼ିଛି, ଗାଡ଼ି ପୂଜା ବି ହେଉଛି। ସଜିଆ ହେବ ବୋଲି ଗଦା ହୋଇଛି ଗେଣ୍ଡୁ ଫୁଲ। ଯେତେ ହେଲେ ଗାଁ ପାଇଁ ଆଜି ଗୋଟାଏ ଖୁସିର ଦିନ।
ଖଡ଼ଗପ୍ରସାଦ ଗ୍ରାମରୁ ପୁରୀ ଶ୍ରୀକ୍ଷେତ୍ରକୁ ଫାଶୀ ଗଛ 10ଟି ପଠେଇଲୁ। ଗ୍ରାମର ସମସ୍ତେ ଏ ମହିଳାମାନେ ଏକାଠି ହେଇକିନା ଝୋଟି ଚିତା ପକା ହେଲା, ଗାଡ଼ିକି ପୂଜା କରାହେଇଛି, ଠାକୁର ସେଠି ପୂଜା ପାଠ କରାହେଲା, ମହିଳାମାନେ ବି ପୂଜା କରିଛନ୍ତି। ସେଠି ସମସ୍ତେ ହୁଳହୁଳି ଜୟ ଜଗନ୍ନାଥ କହିକିନା।
ଯାଇ ଆମ ଗାଁର ଗୋଟେ ବଡ଼ ଭାଗ୍ୟବାନ ଇଏ ଅଛି। ମୋ ନିଜର ଗୋଟେ ଗଛ ଗଲା, ଏଠୁ କମସେ କମ୍ 70-80 ବର୍ଷର ଗଛ ଥିଲା। ଆମେ ପିଲାଦିନୁ ଦେଖି ଆସୁଛୁ ଗଛ। ଏ ଖୁବ୍ ଜଗନ୍ନାଥଙ୍କର ଇଏରେ ରଥରେ ମାନେ ଗଲା ଭାରି, ଏଇଟା ବଡ଼ ଖୁସି, ବହୁତ ଖୁସି ମୁଁ ଅଛି।
ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରେ ବଡ଼ ବଡ଼ 10ଟି ଫାଶୀ ଗଛ ରହିଥିଲା। ଗାଁ ଲୋକେ ଏହାକୁ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେବାକୁ ମନସ୍ଥ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ହଁ କରିଥିଲେ ବି ଆଜି ପର୍ଯ୍ୟନ୍ତ ଏହାକୁ ନେବାକୁ ବ୍ୟବସ୍ଥା କରିନଥିଲେ। ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଫାଶୀ ଗଛ ସମ୍ପର୍କରେ ପଚାରିବା ପରେ ଗାଁ ଲୋକେ ଗଛ କାଟିବା ଆରମ୍ଭ କରିଥିଲେ। ପରଶୁରାମ ସାହୁ ଓ ସବିତା ସାହୁଙ୍କ ବାଡ଼ିରେ ଥିବା ଗଛକୁ କଟାଯାଇଥିଲା। ଏହି 10ଟି ଫାଶୀ ଗଛ 21 ଖଣ୍ଡରେ କାଟିବା ପରେ ଟ୍ରକ୍ରେ ଲଦା ହୋଇ ଶ୍ରୀକ୍ଷେତ୍ର ଯାଉଛି।
ଆମ ଗାଁର ଆଜି ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ଯାଇଛି କାଠ, ଆମ ଫାଶୀ ଗଛ ସବୁ ବଡ଼ ବଡ଼ ଫାଶୀ ଗଛ ହେଇଥିଲା, ସବୁ ଯାଇଛି ରଥ ତିଆରି ହେବା ପାଇଁ। ଆମେ ଗ୍ରାମବାସୀମାନେ ବହୁତ ଖୁସି ଆଉ ଆନନ୍ଦିତ।
ପ୍ରଥମେ ଦୀର୍ଘ 10 ବର୍ଷ ଥିଲା, 2014 ମସିହାରେ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ଆମ ଗାଁରେ ଆମ ନିଜ ବାଡ଼ିରେ କିଛି ଫାଶୀ ଗଛ ଅଛି, ଆଉ ଆପଣ ରଥ ପାଇଁ ଆମେ ଦେବାକୁ ଚାହୁଁ, ରଥ ତିଆରି ନିର୍ମାଣ ପାଇଁ ଆମେ ଦେବାକୁ ଚାହୁଁଛୁ। ତ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ। ଦୀର୍ଘ 10 ବର୍ଷ ପରେ ଅପେକ୍ଷା କଲା ପରେ ସିଏ ହଁ କରିଥିଲେ, ହଁ ଆମେ ନେବୁ, ଚିଠି ବି ଦେଇଥିଲେ। କିନ୍ତୁ ସୌଭାଗ୍ୟ ସେ ଆସିପାରିଲେନି ଆଉ ନେଇପାରିଲେନି, କାହିଁକି ପାଖରୁ ମିଳିଗଲା ତ ଏଣୁ ସେ ନେଇପାରିଲେନି। ଯେହେତୁ ହଠାତ୍ ଦୋଳ ପୂର୍ଣ୍ଣିମା ଦିନ ଆମର ଦୋଳ ଯାତ୍ରା ଚାଲିଛି, ହଠାତ୍ ଫୋନ୍କୁ ଆସିଲା, ଶ୍ରୀମନ୍ଦିର ପ୍ରଶାସନ କମିଟିରୁ ଫୋନ୍ ଆସିଲା, ଫାଶୀ ଗଛ ଅଛି କି? ଆମେ ସାଙ୍ଗେ ସାଙ୍ଗେ ମାନେ ପୁରା ଭାବ ବିହ୍ୱଳ ହେଇଗଲୁ। ଯାହି ହଉ, ଏତେ ଦିନ ପରେ ଠାକୁର ଆମ ଶୁଣିଛନ୍ତି କଥା, ସାଙ୍ଗେ ସାଙ୍ଗେ ଆମେ ହଁ କଲୁ। 2 ତାରିଖ ଦିନ ଆମର ଫାଶୀ ଗଛ କାଟିବାର ବ୍ୟବସ୍ଥା ହେଲା। 2, 3 2 ଦିନ କଟା ହେଇଥିଲା। ଆଜି ମହାଆଡ଼ମ୍ବର ସହକାରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆଉ ମହାଆଡ଼ମ୍ବରରେ ଶ୍ରୀ ଶ୍ରୀ ଦୋଳଗୋବିନ୍ଦଜୀଙ୍କ କମିଟି ମାଧ୍ୟମରେ ଆଜି ଆମେ ପୁରୀକୁ ରଥ ନିର୍ମାଣ କରିବା ପାଇଁ 10ଟି ଗଛର 21ଟି ଗଣ୍ଡି ଆମେ ଆଜି ପଠେଇଲୁ।
ଜଗନ୍ନାଥଙ୍କ ରଥ ନିର୍ମାଣ ଲାଗି ଧଉରା, ଅସନ, ଫାଶୀ ଓ ମହାନିମ୍ବ ଭଳି ଗଛ ଲାଗିଥାଏ, ଯାହା ଏବେ ପ୍ରାୟତଃ ଦୁର୍ଲଭ ହେବାକୁ ଲାଗିଛି। କିନ୍ତୁ ସୌଭାଗ୍ୟକ୍ରମେ ରଥକାଠର ଅଭାବ ଦେଖାଦେଇନାହିଁ। ସେହି କ୍ରମରେ ଚଳିତ ବର୍ଷ ଢେଙ୍କାନାଳରୁ ଏହି ଫାଶୀ ଗଛ ଶ୍ରୀକ୍ଷେତ୍ର ଯାଉଛି। ଢେଙ୍କାନାଳ ବନଖଣ୍ଡର ସହଯୋଗକ୍ରମେ ଗତ 2 ଏବଂ 3 ତାରିଖରେ 10ଟି ବିରାଟକାୟ ଫାଶୀ ଗଛ କଟାଯାଇଥିଲା, ଯେଉଁଥିରୁ 21 ଖଣ୍ଡ ଗଣ୍ଡି ବାହାରିଥିଲା। ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର ସାମଲ, ନରୋତ୍ତମ ରାଉତ, ମନୋଜ ସାହୁ, ଧୀରେନ୍ଦ୍ର ସାହୁ ଓ ପୁଷ୍ପଲତା ସାହୁଙ୍କ ଭଳି 10 ଜଣଙ୍କ ବାଡ଼ିରୁ ଫାଶୀ ଗଛ କଟାଯାଇଥିଲା।
ଆଜି ସମ୍ପୂର୍ଣ୍ଣ ଗ୍ରାମବାସୀ ଉପସ୍ଥିତ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା, ଏ ଗ୍ରାମର ଉଦ୍ୟୋଗୀ ଉଦ୍ୟୋକ୍ତା ଏ ସମସ୍ତଙ୍କର ସହଯୋଗରେ କାଠ ଯିବା ପାଇଁ ସମ୍ଭବ ହୋଇଛି। ଆମ ଗ୍ରାମର 10 ଜଣ ବାସିନ୍ଦା ତାଙ୍କ ନିଜ ନିଜ ସ୍ଥାନରୁ 10ଟି ଫାଶୀ ଗଛ ଦେଇଥିଲେ, ଯେଉଁଥିରେ କି 21ଟି ଗଣ୍ଡି ହେଇଥିଲା। 2ଟି ଟ୍ରକରେ ଏଭଳି ଭାବରେ 21ଟି ଗଣ୍ଡି, 10ଟି ଗଛରେ 21ଟି ଗଣ୍ଡି ଯାଉଛି।
80 ବର୍ଷ ତଳେ ଯେଉଁ ଫାଶୀ ଗଛକୁ ଗ୍ରାମବାସୀ ନିଜ ହାତରେ ଲଗାଇଥିଲେ, ତାହା ଆଜି ମହାପ୍ରଭୁଙ୍କ ରଥ ତିଆରିରେ ବ୍ୟବହାର ହେବାକୁ ଯାଉଥିବାରୁ ଖଡ଼ଗପ୍ରସାଦ ବାସିନ୍ଦା ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।